ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଆସିକି 9ଟା, 9ଟା ପ୍ଲସ୍ ହେଇସାରିଲାଣି ଆଉ ଥଣ୍ଡା ତ ପ୍ରବଳ ପଡ଼ୁଛି। 9ଟା ନାହିଁ, 10ଟା ହେଲାଣି। ଆକ୍ଚୁଆଲି 10ଟା ହେଲାଣି, 9ଟା ନାହିଁ, 10ଟା ହେଇଗଲାଣି। ଆଉ ସକାଳ ଖିଆପିଆ ସରିଗଲାଣି। ବର୍ତ୍ତମାନ ଟିକେ ଖରାରେ ବସିବା, କାରଣ ପ୍ରବଳ ଥଣ୍ଡା ହେଉଛି ଆଉ ଖରା ବି ବହୁତ କମ୍ ଆସୁଛି। 10ଟା ବାଜିଛି, ଏତେ ବଡ଼ ରୋଷେଇବାସ ନାହିଁ, 11ଟାରେ ବସିବା। କିନ୍ତୁ ପ୍ରଥମେ ଯାଇକି ଟିକେ ଖରାରେ ବସିବା, ତାପରେ ଯାହା କଥା। କିନ୍ତୁ ପ୍ରବଳ ଥଣ୍ଡା ହେଉଛି। ଚାଲନ୍ତୁ, କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ପାଖାପାଖି ରୋଷେଇ ସରି ଆସିଲାଣି। ଟାଇମ୍ ଆସିକି 1:15 ହେଇଗଲାଣି। ଏଠି କ'ଣ ବସିଛି? ଏଠି ବସିଛି ଶାଗ ଆଉ ଡାଲି। ଆକ୍ଚୁଆଲି କେତେବେଳୁ କରିଦେଇଛି, ଟିକେ ଗରମ କରିଦେଉଛି। ତାକୁ ଏବେ ଛୁଙ୍କ ଦେବି, ଗରମ ଗରମ ଛୁଙ୍କ ଦେବି। କୋଳଥ ଡାଲି ହେଇଛି। ଆଉ ଏଠି ହେଇଛି ବନ୍ଧାକୋବି ଭଜା ଆଉ ଏଇଟା ଗୁଆଁର ଆଳୁ ଭଜା। ଏଠି ଭାତ ମାନେ ଭାତ ଛଣା ହେଇଛି। ବାସ୍, ଆଜି ଏତିକି: ଶାଗ, ଗୁଆଁର ଆଳୁ ଭଜା ଆଉ କୋବି ଭଜା, ଡାଲି। ବାସ୍, ଖାଇବା ଏତିକି। ଆଉ ଆଳୁ ସିଝା ହେଇଛି। ଦେଖିବା, ଆଳୁ ସିଝା ଖାଇଲେ ଖାଇବା, ନହେଲେ ନାହିଁ। ଆଉ ହବି ସେ ଡ୍ୟୁଟିରୁ ଆସିକି ଗାଧୋଇବା ପାଇଁ ଯାଇଛନ୍ତି। ବାସ୍, ମୋର ରୋଷେଇ ରେଡ଼ି ହେଲା। ଏଥିପାଇଁ ଡେରି ହେଉଛି ଯେହେତୁ ମାନେ ଶୀତ ସିଜିନ୍ ଅଛି ଆଉ ଡେରିରେ ରୋଷେଇ କଲେ ଟିକେ ଖାଇବା ବି ସବୁ ଗରମ ଗରମ ରହିବ। ଆଉ ଯଦି ଥଣ୍ଡା ହେଇଯାଉଛି, ହବିଙ୍କୁ ମୋତେ ଟୋଟାଲି ଦୁଇ ଜଣ ଯାକ ପସନ୍ଦ ନାହିଁ। ତାଙ୍କର ଅଭ୍ୟାସ ଥିଲା ଥଣ୍ଡା ଜିନିଷ ଖାଇବା। ଆଉ ଥଣ୍ଡା ଜିନିଷ ସକାଳୁ ଆକ୍ଚୁଆଲି ଘରେ, ଶାଶୁ ଘରେ ଆମର ରୋଷେଇ ହୁଏ, କିନ୍ତୁ ଯେତେ ଦିନଠୁ ମୁଁ ଆସିସାରିଲିଣି ଗରମ ଗରମ ଜିନିଷ ଖାଇବା, ମାନେ ସବୁ ଫ୍ରେଶ୍ ଫ୍ରେଶ୍ ସକାଳୁ, ବେଶୀ ସକାଳୁ ରୋଷେଇ ହୁଏନି। ତେଣୁ ଦେଖିବା, ହବି ଗାଧୋଇକି ଆସିଲେଣି, ବାଢ଼ାବୁଢ଼ି କରିବା, ତାପରେ ଖିଆପିଆ କରିବା। ଆଉ ଏଠିକି ଆସି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ସନ୍ଧ୍ୟା ଟାଇମ୍ରେ ଇଚ୍ଛା ଅଛି, ଆକ୍ଚୁଆଲି ବହୁତ ଦିନୁ ଟିକେ ଇଚ୍ଛା ହେଲାଣି, ଏଖୁଣି ପାଳଙ୍ଗ ସିଜିନ୍ ଅଛି ଆଉ ପାଳଙ୍ଗ ପକୁଡ଼ି ବନେଇବା ପାଇଁ। ଆଉ ପାଳଙ୍ଗ ଶାଗ ତ ଘରେ ପ୍ରାୟ ଦିନ ହେଉଛି। ପାଳଙ୍ଗରେ କଟା ଶାଗ, ମାନେ ବିରି ଚାଉଳ ଗୁଣ୍ଡ ପକେଇକି ସେମିତି ହେଉଛି। ଆଉ ଏଠି ଭାବୁଛି ଟିକେ ଆଜି ପକୁଡ଼ି ବନେଇବା। ତେଣୁ ପାଳଙ୍ଗ ପକୁଡ଼ି ମୁଁ କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। କେମିତି କ'ଣ ବନେଇବି, ମାନେ ପୂର୍ବରୁ ୟୁଟ୍ୟୁବରୁ ଦେଖିଥିଲି, କିନ୍ତୁ ୟୁଟ୍ୟୁବ୍ ଯେମିତି ଆକାରରେ ମୁଁ ଦେଖିଛି, ସେଇଟାକୁ ରିସିଭ୍ ନ କରିକି ମୁଁ ମୋ ନିଜ ଆଇଡ଼ିଆରେ ଯାହା ଯେମିତି କରିଛି। ଆଉ ଦେଖିବା କ'ଣ ହେଉଛି, କେମିତି ହେଉଛି ଦେଖିବା। ଆଉ ଏଠି ମୁଁ ମାନେ ରେଡ଼ି କରିବା ପାଇଁ ରୋଷେଇ ଘରକୁ ଆସିଗଲି। ପାଳଙ୍ଗ ଶାଗକୁ ଭଲ ଭାବରେ କାଟିଦେବା। ଆଉ ଏଥର ହବି ଯେଉଁ ଶାଗ ଆଣିଛନ୍ତି, ବହୁତ ଛୋଟ ଛୋଟ, ମାନେ ବହୁତ ଫ୍ରେଶ୍, ଆଉ ଟିକେ ଶାଗଟା ଛୋଟ ଅଛି। ଛୋଟ ଶାଗଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମାନେ ହାତରେ ଯେମିତି ମାନେ ଭାଙ୍ଗି ଯାଉଛି, ସେମିତି ଟାଇପ୍ର ଶାଗଟା ହେଇଛି। ବହୁତ ମାନେ ବହୁତ ଫ୍ରେଶ୍ ଅଛି ଶାଗଟା। ତେଣୁ ଏଠି ଭଲ ଭାବରେ ମୁଁ ବଡ଼ ଜାଗା ନେଇକି ଭଲ ଭାବରେ ଧୋଇ ଧୁଆ ଦେବି। ଧୋଇ ଦେଇକି ତାକୁ ଛଣାରେ ପକେଇକି ପାଣିକୁ ଭଲ ଭାବରେ ଛାଣିଦେବି। ଆଉ ଆପଣମାନେ, ମୁଁ ଯେତିକି ମାନେ ଆଜି କରିଛି, ମାନେ ପକୁଡ଼ି କରିଛି, ଯେତିକି ଜାଣିପାରିଲି, ମାନେ ଆଗ ଆପଣମାନେ ବେସନ ଗୋଳେଇବେନି, ପରେ ବେସନ ଗୋଳେଇବେ। ଆଗ ଆପଣମାନେ ସେଥିରେ ପିଆଜ, ଲଙ୍କା, ଯିଏ ଲଙ୍କା ଖାଉଛନ୍ତି ଲଙ୍କା ଦେଇପାରିବେ, ଆଉ ଜିରା ବି ପକାଇଲେ ବି ଚଳିବ, ରସୁଣ ପକାଇଲେ ବି ଚଳିବ, ରସୁଣକୁ ଛେଚିକି ପକାଇ ପାରିବେ। ମୁଁ କେବଳ ପିଆଜ ଆଉ କଞ୍ଚା ଲଙ୍କା ଦେଇଥିଲି ଆଉ ବାସ୍ ବେସନ। ଆଉ କ୍ରିସ୍ପି ହେବା ପାଇଁ ଚାଉଳ ଗୁଣ୍ଡ ଦେଇପାରେ। ଏମିତିରେ ବେସନରେ ବି ବହୁତ କ୍ରିସ୍ପି ହେଇଥିଲା, କାରଣ ଯେହେତୁ ଆମର ପାଣି ବିଶେଷ ମାନେ ସେଥିରେ ଦିଆ ହେଇନଥିଲା, ମାନେ ଭଲ ହେଇଥିଲା, କ୍ରିସ୍ପି ହେଇଥିଲା। କିଛି ଦରକାର ପଡ଼ିବନି ବି ଚାଉଳ ଗୁଣ୍ଡ। ତଥାପି ଚାଉଳ ଗୁଣ୍ଡ ଯଦି ଆପଣମାନଙ୍କ ପାଖରେ ଅଛି, ଦେଇଦେଲେ ବହୁତ ଭଲ। ଆଉ ମୁଁ ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ତେଣୁ ଚାଉଳର ପିଠଉ ଥିଲା, ଫ୍ରିଜ୍ରେ ଅଛି, କିନ୍ତୁ ମୁଁ ପକେଇଲିନି। ଦେଖିବା କେମିତି କ'ଣ ହେଉଛି। ଆଉ ଏଠି ମୁଁ ଅଲରେଡ଼ି ତେଲ ଦେଇଦେଲି। ଆଉ ଦେଖନ୍ତୁ, ମୁଁ ସେଥିରେ ସବୁ ଶାଗ ଦେଇଦେଲି ଆଉ ତାପରେ ମୁଁ ବେସନ ଦେବି। ବେସନ ଦେଇ ସାରିଲା ପରେ ମୁଁ ଗୋଳେଇକି ଦେଖିବା। ଏଥିରେ 2-4 ଚାମଚ ଟୋଟାଲି ପାଣି ଖାଇଲା, ଆଉ ସେତିକିରେ ମୁଁ ମୋର ପକୋଡ଼ି ଛାଣିଥିଲି ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇଥିଲା। ଆଉ ମାନେ ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ବାସ୍ ଟିକେ ଲୁଣ ଦେଇଦେଲି। ଆଉ ଏଠି ରୋଜିନାନୀ ସନ୍ଧ୍ୟା ଟାଇମ୍ରେ ଆସିଛନ୍ତି ଟିକେ ଗପସପ କରିବା ପାଇଁ, କିନ୍ତୁ ମୁଁ ତ ଟିକେ ସନ୍ଧ୍ୟା ଟାଇମ୍ ବସେ, କିନ୍ତୁ ଏଠି କ'ଣ ଟିକେ ସ୍ନାକ୍ସ ତିଆରି କରିବାକୁ ପଡ଼ିଲା, ତେଣୁ ଟିକେ ଟାଇମ୍ ଟେକିଂ ସମୟ ଏଇ ପକୋଡ଼ିଟା ଟିକେ ତିଆରି କରିବା ପାଇଁ, ମାନେ ଟିକେ ସମୟ ଲାଗିଥିଲା। ଆଉ ମୁଁ ଏଠି ପକୋଡ଼ି ତିଆରି କରିଛି। ଆଉ ବର୍ତ୍ତମାନ ହବି ଆସିବି ମୋତେ ହେଲ୍ପ କରିବା ପାଇଁ। ଆଉ ସେ ବର୍ତ୍ତମାନ ଚା ବସେଇବେ। ଚା ବସେଇ ସାରିଲା ପରେ ଆମେ ମାନେ ଏଠି ବସିକି ଖିଆପିଆ କରିବୁ। ତାପରେ କେମିତି କ'ଣ ହେଉଛି, ଆଉ ମାନେ ଆଜି ଦିନଟା ଯାକ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କ'ଣ ଦିନଟା ଯାକ ଖିଆପିଆ ହେଇଛି, ସେଇଟା ମୁଁ ସେୟାର କରିଛି। ଆଉ ଆକ୍ଚୁଆଲି ଦିନେ ଦିନେ ସେମିତି ବି ଇଚ୍ଛା ହୁଏ, ମାନେ ବହୁତ ଭଲ ଭଲ ଜିନିଷ ଖାଇବା ପାଇଁ। ଆଉ ହଁ, ଏ ପକୁଡ଼ି ଯେଉଁ ଛାଣିଥିଲି ନା, ମନ ଦୁଃଖ ଲାଗିବନି, ମାନେ ପକୁଡ଼ିଟା ତେଲରେ ଛଣା ହେଉଛି ଆଉ ତେଲରେ ଖିଆ ହେବ ବୋଲି।
ଏଠି ହେଉଛି ପାଳଙ୍ଗ ପକୁଡ଼ି। କେମିତି କ'ଣ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଜାଣିନି, ଦେଖିବା କ'ଣ ହେଉଛି। ଆଉ ବେକିଂ ସୋଡ଼ା ପକେଇନି, ଦେଖିବା କ'ଣ ହେଉଛି, ଦେଖିକି ପକେଇବା। ଆଉ ଏଇଟା ଏମିତି ଆକାର ଗୋଳେଇଛି, ଟିକେ ହାର୍ଡ଼ ଭଳିଆ। ତେଲ ଟାଣୁନି। ସକାଳୁ କେତେ ସମୟ ଲାଗିବ? କ୍ରିସ୍ପି ବଢ଼ିଆ। ଟେଷ୍ଟ କରିସାରିଲାଣି, କେମିତି ହେଇଛି? ଏବେ ହବି ଚାହା ବସୁଛନ୍ତି। ବେଷ୍ଟ ହେଇଛି ନା?
ବଢ଼ିଆ ହେଇଛି, କ୍ରିସ୍ପି ହେଇଛି।
ଆଉ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି।
କ୍ରିସ୍ପି ହେଇଛି ଆଣ୍ଡ ତେଲ ବି କମ୍ ଟାଣିଛି, ତେଲ ଚିପଚିପା ନାହିଁ। ଆଉ କଣ ରାଗ ବି ଠିକ୍ ଅଛି।
ରାଗ ଲଙ୍କା ପିଆଜ ଖାଲି ଜଷ୍ଟ ପଡ଼ିଛି। ଆପଣମାନେ ରସୁଣ ଛେଚା ବି ପକେଇ ପାରିବେ, ରସୁଣ ପକେଇଲେ ବି ହେବ। ଆଉ ଗୋଟେ ବିଡ଼ା ଅଛି, କାଲି ଦେଖି ବନେଇବା ରସୁଣ ପକେଇନି।
ପାଳଙ୍ଗ ପକୁଡ଼ି ଏଟା ଫାଷ୍ଟ ହେଇଛି।
ହଁ, କେବେ ବନେଇନି। ଚା ବସ, ଚା ବସ, ଏଇ ସାଇଡ଼ରେ ବସେଇ ଦିଅ। ଖାଅ, ଏଥିରୁ ନେଇନା ଖାଅ। ଏଠି ପାମ୍ପଡ଼ ବି ସବୁ ଛାଣି ଦେଇଛି, ଡବା ରଖିଦେବି। ସବୁ ଚାରି ଚାରି ପିସ୍ କରିକି ଛାଣି ଦେଇଛି, କାରଣ ବଡ଼ ପାମ୍ପଡ଼ଟା ଥିଲା। ଆଉ ଯେତେବେଳେ ଇଚ୍ଛା ହେବ ଭାତରେ ଖାଇବା, କାରଣ ମୋତେ ବେଳେବେଳେ ଇଚ୍ଛା ହେଉଛି। ଆଉ ଏଠି ପକୁଡ଼ି ପାମ୍ପଡ଼ ରେଡ଼ି, ଆଉ ସମସ୍ତଙ୍କୁ ପସନ୍ଦ ଆସିଛି। ଏଥର ଫାର୍ଷ୍ଟ ଟାଇମ୍ ମୁଁ ପକୁଡ଼ି ବନେଇଛି, ହେଲେ ଭଲ ହେଇଛି। ମାନେ ପାଳଙ୍ଗ ପକୁଡ଼ି ବନେଇଛି। ମାନେ କେମିତି କ'ଣ ବନେଇବି ଭାବି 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 ଆଜି ବନେଇଛି। ୟୁଟ୍ୟୁବରେ ଦେଖିଲି, କିନ୍ତୁ ୟୁଟ୍ୟୁବକୁ ଆଜି ମୁଁ ଦେଖିନି, ପୂର୍ବରୁ ମୁଁ ମୋ ଟାଇପ୍ର ବନେଇଲି ଆଉ ବହୁତ ବଢ଼ିଆ ହେଇଛି। ଥଣ୍ଡା ହେବନି ଆଉ ବସିବ।
ପାମ୍ପଡ଼ ଟିକେ ବଢ଼ିଆ ଲାଗୁଛି।
ପାମ୍ପଡ଼ ବି ମୋ ହାତରେ ବନେଇଛି, ବେଲିକି ଛାଣିକି ବନେଇଛି ପାମ୍ପଡ଼।
କେବେ ପାମ୍ପଡ଼ ଗୋଟେ ଜିନିଷ ବନେଇ ପାରିବୁନି, କେତେ ଏକ୍ସପେନ୍ସ ଦରକାର।
ଆମେ ଯଦି ପାମ୍ପଡ଼
କଟ୍ କଟ୍ କଟ୍।
ଆମେ ଯଦି ପାମ୍ପଡ଼ ବନେଇବା, ପାମ୍ପଡ଼ ଯିଏ ବିକ୍ରି କରିବ ସେ କୁଆଡ଼େ ଯିବ।
କଟ୍ କଟ୍।
ଆଉ ଏଠି ବର୍ତ୍ତମାନ ରାତି ଖାଇବା ଅଛି। ରାତି ଖାଇବା ବି ସ୍ପେଶାଲ୍ କିଛି ହେଇଛି। ରାତି ଖାଇବା ଆକ୍ଚୁଆଲି ହବି କହିଲେ ମାନେ ମୋ ଦେଢ଼ ଶାଶୁ ଫୋନ୍ କରିଥିଲେ, ମାନେ କୋବିରେ ପରଟା କରିବା ପାଇଁ। ସେ କହିଲେ, ଆଜି ଯେମିତି ହେଲେ ମୋ ପାଇଁ ବନା। ସେ ଯେମିତି ପ୍ରୋସେସ୍ରେ କହିଥିଲେ, ସେମିତି ମୁଁ ପ୍ରୋସେସ୍ କରିଛି, କାରଣ ଏ ପରଟା ଫଟା ଆଇଟମ୍ ମୋର ମୋ ଦ୍ୱାରା ଟିକେ ଭଲ ହୁଏନି। ଆଉ ଏମିତି ମଝିରେ ଯଦି ଅଟା ମଝିରେ ଯଦି ପୁର ଦେଇକି କରିବି, ମୋର ଟିକେ ମାନେ ରୁଟିଟା ଫାଟିଯାଏ। ତେଣୁ ମୁଁ ଏମିତି ଆକାରରେ ମୁଁ ମାନେ ମୋ ମାଇଣ୍ଡ ସେଥିରେ ଲଗେଇକି ମୁଁ ମୋର କରିଛି। ଆଉ ପୁରରେ ଦେଇଛି କ'ଣ କହିଲେ, ବନ୍ଧାକୋବି ଆଉ ଗୋଟେ ସିଝା ଆଳୁ ଥିଲା, ଆଉ ଟମାଟୋ, ଗାଜର, ମଟର ଆପଣମାନେ ଦେଇପାରିବେ। ମୁଁ ମଟର ଦେଇନି, କେବଳ ଟମାଟୋ ଆଉ ବନ୍ଧାକୋବି, ସିଝା ଆଳୁ ଏମିତି ଦେଇଛି। ଆଉ ଏଠି ଦିଶା, ଲିସା ସେମାନେ ଖାଇକି ଆସିକି ଏଇ ପାଖେ ମାନେ ଟିକେ ଏପଟ ସେପଟ ହେଉଛନ୍ତି, ଖେଳୁଛନ୍ତି। ଆଉ ମୁଁ ତାଙ୍କୁ କହିଛି କ୍ୟାମେରା ଧରିବା ପାଇଁ। ଆଉ କ'ଣ କହିଲେ, ଏତିକି ଟାଇମ୍ ହେଇଗଲାଣି, ପାଖାପାଖି 10ଟା ହେଇଗଲାଣି, କାରଣ ଆମେ ଯେହେତୁ ପକୋଡ଼ି ଫକୋଡ଼ି ଖାଇଥିଲୁ, ଟୋଟାଲି ବି ଭୋକ ହେଇନଥିଲା। ଆଉ ମୁଁ 10ଟା ଯାକୁ 10 ମିନିଟ୍ ଥିଲା ସବୁ ଜିନିଷ ମାନେ ପ୍ରିପେୟାର କରିଥିଲି। ଆଉ 10ଟା ପରେ ପାଖାପାଖି ହେଇଗଲାଣି। ଆମେ ଖାଇକି ଉଠିଲା ବେଳକୁ 10ଟା 40 45 ହେଇଗଲା। ଆଉ ମାନେ ବେଡ଼କୁ ଗଲା ବେଳକୁ 11ଟା ପରେ ହେଇଗଲା ଏମିତି। ଆଉ ଦେଖନ୍ତୁ, ମୁଁ ଦୁଇ ଦୁଇଟା ପରଟା ଦେଇକି ଶିଖିଛି ଆଉ ମଝିରୁ ଭାଙ୍ଗି ଦେଇଛି ରୁଟିଟାକୁ, ଗୋଟେ ସାଇଡ଼୍ରେ ପୁର ଦେଇକି ଆଉ ମଝିଟାକୁ ଭାଙ୍ଗି। ତାପରେ ଆପଣମାନେ ଘିଅ କିମ୍ବା ତେଲ ଦେଇପାରିବେ। ମୁଁ ଆକ୍ଚୁଆଲି ଘିଅରେ ଭାଜିନି, ଯେହେତୁ ବନ୍ଧାକୋବିରେ ଏଇଟା ଅଛି। ମୋତେ କ'ଣ ପାଇଁ କେଜାଣି, ମୁଁ କହିଲି ତେଲରେ ଆଜି ଦେବି, ଘିଅ ଟୋଟାଲି ଇଚ୍ଛା ହେଲାଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ଆପଣଙ୍କ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଆଉ ଆଜି ମୁଁ କେବଳ ଖାଇବା କ'ଣ ପ୍ରସ୍ତୁତ କରି ସେୟାର କରିଛି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.